ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ସବୁ ଘରୋଇ ଚିକିତ୍ସାଳୟ ସରକାରଙ୍କ ନିୟମ ଅନୁଯାୟୀ 5 ଲକ୍ଷ ଟଙ୍କା ଯାଏ ମାଗଣାରେ କାର୍ଡଧାରୀଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କଟକ ସିଡିଏର ଏକ ଘରୋଇ ହସ୍ପିଟାଲରେ ଜଣେ କିଡନୀ ଡାୟାଲିସିସ୍ ରୋଗୀ ଗୁରୁତର ଅବସ୍ଥାରେ ପହଞ୍ଚିଥିଲେ। ରୋଗୀଙ୍କ ସମ୍ପର୍କୀୟ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଦେଖାଇଥିଲେ। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ଏହି କାର୍ଡକୁ ଗ୍ରହଣ କରିନଥିଲେ। ଚିକିତ୍ସା ପାଇଁ ତୁରନ୍ତ 30,000 ଟଙ୍କା ଜମା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ ହସ୍ପିଟାଲରେ ରୋଗୀଙ୍କ ପରିବାର 70,000 ଟଙ୍କା ଜମା ଦେଇ ସାରିଲେଣି। ରୋଗୀଙ୍କ ପକ୍ଷରୁ ଏନେଇ ହାଇକୋର୍ଟରେ ଏକ ପିଟିସନ ଦାୟର କରାଯାଇଥିଲା। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡଧାରୀଙ୍କୁ 5 ଲକ୍ଷ ଟଙ୍କା ଯାଏ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ଏହି ଯୋଜନାରେ ପଞ୍ଜୀକୃତ ଥିବା ସମସ୍ତ ଘରୋଇ ହସ୍ପିଟାଲ ବାଧ୍ୟ ବୋଲି ସ୍ପଷ୍ଟ କରିଛନ୍ତି। ଏହାସହ ସମ୍ପୃକ୍ତ ହସ୍ପିଟାଲ ରୋଗୀଙ୍କଠାରୁ ନେଇଥିବା 70,000 ଟଙ୍କା ଫେରାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେଇ ହିସାବରେ ତ ବହୁତ 70 ଲକ୍ଷ ଲୋକଙ୍କୁ ସେ ବେନିଫିଟଟା ମିଳିବା ପାଇଁ ଯୋଜନାଟା ହେଇଥିଲା, କିନ୍ତୁ ଆମେ ଯାହା ଦେଖୁଛୁ ସେଇଟା ସବୁଆଡ଼େ ସମ୍ଭବ ହେଉନି। କିନ୍ତୁ ଗୋଟେ ଆମର ମୋ ଓକିଲ ଆସିଥିଲେ, ସିଏ ଚେତାହୀନ ଅବସ୍ଥାରେ ଯାଇଥିଲେ। ସେ ଚେତାହୀନ ଅବସ୍ଥାରେ ଯେତେବେଳେ ଗଲେ, ସେ ତାଙ୍କଠୁ ସେ କାର୍ଡ଼ ଦେଖେଇଲେ, କିନ୍ତୁ କିଛି ଗୋଟେ କାରଣ ଯୋଗୁଁ ସେଙ୍କୁ ଆକ୍ସେପ୍ଟ କରାଗଲାନି। ବଟ୍ କେଉଁଠୁ ହାତ ପତେଇକିନା ପଇସା ଆରେଞ୍ଜ କରିକିନା ତାଙ୍କୁ ଦିଆହେଲା। ତାପରେ ଯେତେବେଳେ ପଇସା ସରିଗଲା ଆଉ ଚେତା ଆସିନାହିଁ, ତ ସେଇତିକି ବେଳେ ସେ ବାଧ୍ୟତାମୂଳକରେ କେସ୍ଟା କରାହେଲା। ଇନିସିଆଲି ଯେଉଁ 30,000 ଟଙ୍କା ICU charges ପାଇଁ ସବୁ ଦେଇଥିଲେ, ସେଇଟାକୁ ବି କୋର୍ଟ ଡାଇରେକ୍ସନ୍ କରିଛନ୍ତି ଆଉ ସେମାନେ ବି ଫେରସ୍ତ କରିବେ ବୋଲି କୋର୍ଟରେ କହିଛନ୍ତି।
କି ଆମର ଯଦି ବି କେଉଁ ଲୋକର ଅଛି ସେଇ କାର୍ଡ଼ଟା, ସେ କାର୍ଡ଼ଟା କାହିଁକି ଆଗ ଆକ୍ସେପ୍ଟ ନ ହେଇକି ତାଙ୍କ ଟ୍ରିଟମେଣ୍ଟ ନ କରାଯିବ? କାହିଁକି ତାଙ୍କୁ ଆଗ ପଇସା ମଗାଯିବ କି ଆପଣ ଆମେ ଏଇଟା ପ୍ରୋସେସିଂ କରେଇବୁ, ତାପରେ ଆମେ ସେଟା ତାର ଆକ୍ସେପ୍ଟ ଆପ୍ରୁଭାଲ୍ ହେଲା ପରେ ଯାଇକି ଏଇ କାର୍ଡ଼ ଅଣ୍ଡରରେ ଆପଣ ଆସିବେ? ହଁ, ଆମ କ୍ଲାଏଣ୍ଟର ଅର୍ଡ଼ର ହେଇଛି ଏଇଆ କି ଯେଉଁ ଟଙ୍କା ସବସିକ୍ୱେଣ୍ଟଲି ଦେଇ ଆସିଥିଲେ, ଯେତେବେଳେ ଆଡ଼ମିସନ୍ କଲେ 30,000 ଟଙ୍କା କ'ଣ ଦେଲେ, ତାପରେ ମେଡ଼ିସିନ୍ସ ପାଇଁ, ଟେଷ୍ଟ ପାଇଁ ଅମୁକ ଇଏ ସିଏ କରିକି ଆଉ କିଛି 40-50 ହଜାର ଟଙ୍କା ଦେଇଛନ୍ତି, ଯାହା ବି ଦେଇଛନ୍ତି, ସେ ଯାହା ବି ପଇସା ଦେଇଛନ୍ତି ଅବିକା ଯାଇକି ସେଇ ପଇସାଟା ତାଙ୍କୁ ୱିଦିନ୍ 7 ଡେଜ୍ ଫେରେଇ ଦେବେ।